ଆଜି ବରଗଡ଼ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ କାର୍ଯ୍ୟାଳୟ କକ୍ଷଠାରେ ମହାଶକ୍ତି ଫାଉଣ୍ଡେସନ ଓ ନାବାର୍ଡ ଓଡ଼ିଶା ଆଞ୍ଚଳିକ କାର୍ଯ୍ୟାଳୟ ଆନୁକୂଲ୍ୟରେ ଦୁଇଟି କୃଷକ ଉତ୍ପାଦକ ସଂଘର ଦିନିକିଆ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ହଟକିଶୋର ବେହେରା, ଜିଲ୍ଲା ବିକାଶ ପ୍ରବନ୍ଧକ, ରାଷ୍ଟ୍ରୀୟ କୃଷି ଓ ଗ୍ରାମ୍ୟ ଉନ୍ନୟନ ବ୍ୟାଙ୍କ ଉଦ୍ଘାଟନ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ସୀତାରାମ ମେହେର, LDM, State Bank of India, Santosh Kumar Panda, CDO Shankar Chalan, DPM OLM Rajgopal Das, deputy CEO ଓର୍ମାସ ଯୋଗଦାନ କରିଥିଲେ। ପ୍ରଥମେ କୃଷକ ଉତ୍ପାଦକ ସଂଘର ନିୟମାବଳୀ ଉପରେ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମକୁ ରୋଜାଲିନ ଭୂୟାଁ, ଉପାଧ୍ୟକ୍ଷା, ମହାଶକ୍ତି ଫାଉଣ୍ଡେସନ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ହୃଷିକେଶ ସାହୁ ସଂଘର ସଭ୍ୟମାନଙ୍କୁ ନିୟମାବଳୀ ଉପରେ ତାଲିମ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁବୋଧ କୁମାର ସାହୁ, ସୁଶାନ୍ତ ସାହୁ, ପ୍ରକାଶ ଚନ୍ଦ୍ର ମିଶ୍ର ମହାଶକ୍ତି ଫାଉଣ୍ଡେସନ ତରଫରୁ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପୁର ଓ ଝାରବନ୍ଧ ବ୍ଲକରେ ନାବାର୍ଡ ଓଡ଼ିଶା ଆଞ୍ଚଳିକ କାର୍ଯ୍ୟାଳୟ ଭୁବନେଶ୍ୱର ସହାୟତାରେ ଗଠିତ ହୋଇଥିବା ଦୁଇଟି ଉତ୍ପାଦକ ସଂଘ କୃଷ୍ଣଗିରା, ସବୁଜିମାର ସମସ୍ତ ସଭ୍ୟମାନେ ଯୋଗଦାନ କରିଥିଲେ। ବିଶେଷ କରି କୃଷ୍ଣଗିରାକୁ ବ୍ଲାକ୍ ରାଇସ୍ ଓ ସବୁଜିମା ଉତ୍ପାଦକ ସଂଘକୁ ପନିପରିବା ପାଇଁ ଗଠିତ ହୋଇଥିଲା। ବରଗଡ଼ରୁ ଅଭିଷେକ ନାୟକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।